ଯେଉଁଟା ରହିଥିଲା ଦୁଇଟି ବା ତିନୋଟି ବାକ୍ୟରେ ଉତ୍ତର ଦିଅ, ସେଇ କ୍ୱେଶ୍ଚନରେ କିଛି କ୍ୱେଶ୍ଚନ୍, ପାଞ୍ଚଟି କ୍ୱେଶ୍ଚନ୍ ମୁଁ ମାତ୍ର ଡିସ୍କସନ୍ କରିଥିଲି। ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଯଦି ତୁମମାନେ ଦେଖିନ, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ତୁମମାନେ ଏ ଭିଡ଼ିଓର ଏଣ୍ଡ ପରେ ଯାଇକି ସେଇ କ୍ଲାସ୍ଟି ଦେଖିପାରିବ। ସୋ ଆଜିକା କ୍ଲାସ୍ରେ ବି ମୁଁ ସେମିତିଆ କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବି। ତ ଆଜିକା କ୍ଲାସ୍ରେ ମୁଁ ତୁମମାନଙ୍କୁ ଗୋଟେ କ୍ୱେଶ୍ଚନ୍ର ପୁରା ଆନ୍ସର୍ କେଉଁ ପ୍ରୋସେସ୍ରେ ତୁମମାନେ ଲେଖିବ, ପୁରା ଲେଖିକି ଡିଟେଲ୍ସ ଭାବରେ ଦେଖେଇଦେବି। ତାପରେ ତୁମମାନେ ସେଇଭଳିଆ ଭାବରେ, ମାନେ ମୁଁ କହିବା ସଙ୍ଗେ ସଙ୍ଗେ ତୁମମାନେ ଖାତାରେ ନୋଟ୍ କରିନେବ। ଯଦି ବି ନୋଟ୍ କରିପାରିନ, ତାହେଲେ କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରିବ, ତାହେଲେ ମୁଁ ସବୁ କ୍ୱେଶ୍ଚନ୍ ତୁମକୁ ସେମିତିକା ଆନ୍ସର୍ ପୁରା ଡିଟେଲ୍ସ ଭାବରେ ଲେଖିକି ଦେଇଦେବି। ସୋ ଏବେ ଆମେ କ୍ଲାସ୍ଟି ଷ୍ଟାର୍ଟ କରିବା। ତ ଆମର ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, ଲିଓନେଲ ରବିନ୍ସଙ୍କ ପ୍ରଦତ୍ତ ଅର୍ଥନୀତିର ସଂଜ୍ଞା ଲେଖ। କ୍ୱେଶ୍ଚନ୍ କ'ଣ ରହିଛି ନା ଲିଓନେଲ ରବିନ୍ସଙ୍କ ପ୍ରଦତ୍ତ ଅର୍ଥନୀତିର ସଂଜ୍ଞା ଲେଖ। ପ୍ରଦତ୍ତ ଅର୍ଥନୀତିର ସଂଜ୍ଞା ଲେଖ। ତ ଏଇଟା ଆମର କ୍ୱେଶ୍ଚନ୍ ରହିଛି। ତ ଏବେ ଆମେ ସେଇଟାର ଆନ୍ସର୍ ଲେଖିବା। ଆନ୍ସର୍ ଯେତେବେଳେ ଲେଖିବା, ଫାର୍ଷ୍ଟ ତୁମମାନଙ୍କୁ କହିଥିଲି, ଯେତେବେଳେ ମୁଁ ପ୍ରିଭିୟସ୍ କ୍ଲାସ୍ରୁ ହିଁ ତୁମମାନଙ୍କୁ କହିଥିଲି ଯେ ତୁମମାନେ କ'ଣ କରିବ ନା ଫାର୍ଷ୍ଟ ପଏଣ୍ଟ ପଏଣ୍ଟ କରିକି କ୍ୱେଶ୍ଚନ୍ର ଆନ୍ସର୍ ଲେଖିବ। ଫାର୍ଷ୍ଟ ତୁମେ କ'ଣ ଲେଖିବ ନା ବିଂଶ ଶତାବ୍ଦୀର 30 ଦଶକରେ ପ୍ରସିଦ୍ଧ ଇଂରେଜ ଅର୍ଥନୀତିଜ୍ଞ ଲିଓନେଲ ରବିନ୍ସ ଅର୍ଥଶାସ୍ତ୍ରର ଏକ ନୂତନ ସଂଜ୍ଞା ପ୍ରଦାନ କଲେ। କେଉଁ ମସିହାରେ ନା ବିଂଶ ଶତାବ୍ଦୀର 30 ଦଶକରେ। ଫାର୍ଷ୍ଟ ପଏଣ୍ଟରେ ସେଇଟା ଲେଖିବ। ଆମର ଆନ୍ସର୍ ଯେତେବେଳେ ଆମେ ଲେଖିବା, ଫାର୍ଷ୍ଟ ପଏଣ୍ଟରେ ଆମେ ସେଇଠି ଲେଖିବା, I number point ଦେଇକି ଲେଖିବା। କ'ଣ ଲେଖିବା ନା ବିଂଶ ଶତାବ୍ଦୀର 30 ଦଶକରେ ଇଂରେଜ ଅର୍ଥଶାସ୍ତ୍ରୀ ଲିଓନେଲ ରବିନ୍ସ ଏକ ନୂତନ ସଂଜ୍ଞା ପ୍ରଦାନ କରିଥିଲେ। ତ ଏଇଟା ତମେ ଲେଖିବ ଫାର୍ଷ୍ଟ ପଏଣ୍ଟରେ। ତ ଦେନ୍ ଆମେ ଲେଖିବା ସେକେଣ୍ଡ ପଏଣ୍ଟ। ସେକେଣ୍ଡ ପଏଣ୍ଟରେ ଆମେ କ'ଣ ଲେଖିବା? ଫାର୍ଷ୍ଟ ପଏଣ୍ଟରେ ଆମେ ଲେଖିଲେ କ'ଣ ନା ବିଂଶ ଶତାବ୍ଦୀର 30 ଦଶକରେ ପ୍ରସିଦ୍ଧ ଇଂରେଜ ଅର୍ଥଶାସ୍ତ୍ରୀ ଲିଓନେଲ ରବିନ୍ସ ଅର୍ଥଶାସ୍ତ୍ରର ଏକ ନୂତନ ସଂଜ୍ଞା ପ୍ରଦାନ କରିଥିଲେ। ତାଙ୍କ ପ୍ରଦତ୍ତ ସଂଜ୍ଞାକୁ ଆମେ ଦୁଷ୍ପ୍ରାପ୍ୟତା ସଂଜ୍ଞା ବୋଲି କହୁ। ତାଙ୍କ ପ୍ରଦତ୍ତ ସଂଜ୍ଞାକୁ, ତାଙ୍କ ଦ୍ୱାରା ପ୍ରଦତ୍ତ ସଂଜ୍ଞାକୁ ଦୁଷ୍ପ୍ରାପ୍ୟତା ସଂଜ୍ଞା କୁହାଯାଏ। ତ ତାଙ୍କ ଦ୍ୱାରା ପ୍ରଦତ୍ତ ସଂଜ୍ଞାକୁ ଦୁଷ୍ପ୍ରାପ୍ୟତା ସଂଜ୍ଞା ବୋଲି କୁହାଯାଏ। ତାପରେ ସେ ଯେ ପୁସ୍ତକ ଲେଖିଥିଲେ, କ'ଣ ଲେଖିଥିଲେ ନା 1932 ମସିହାରେ ତାଙ୍କ ରଚିତ ପୁସ୍ତକ, ପୁସ୍ତକଟିର ନାଁ କ'ଣ? ଅର୍ଥନୀତି ବିଜ୍ଞାନର ପ୍ରକୃତି ଓ ତାତ୍ପର୍ଯ୍ୟ ସମ୍ବନ୍ଧୀୟ ପ୍ରବନ୍ଧ। ସେ 1932 ମସିହାରେ ଏକ ପୁସ୍ତକଟିର ନାଁ କ'ଣ ରହିଲା ନା ଅର୍ଥନୀତି ବିଜ୍ଞାନର ପ୍ରକୃତି, ଅର୍ଥନୀତି ବିଜ୍ଞାନର ପ୍ରକୃତି ଓ ତାତ୍ପର୍ଯ୍ୟ ସମ୍ବନ୍ଧୀୟ ପ୍ରବନ୍ଧରେ ସେ ଦୁଷ୍ପ୍ରାପ୍ୟତା ସଂଜ୍ଞାକୁ ବର୍ଣ୍ଣନା କରିଥିଲେ। ସେ ଦୁଷ୍ପ୍ରାପ୍ୟତା ସଂଜ୍ଞାକୁ ବର୍ଣ୍ଣନା କରିଥିଲେ।
ଏଇଟା ରହିଲା ଆମର ତିନିଟା ପଏଣ୍ଟ। ଫାର୍ଷ୍ଟ ପଏଣ୍ଟରେ ଲେଖିବ, ବିଂଶ ଶତାବ୍ଦୀର 30 ଦଶକରେ ଇଂରେଜ ଅର୍ଥଶାସ୍ତ୍ରୀ ଲିଓନେଲ ରବିନ୍ସ ଏକ ନୂତନ ସଂଜ୍ଞା ପ୍ରଦାନ କରିଥିଲେ। ତାଙ୍କ ଦ୍ୱାରା ପ୍ରଦତ୍ତ ସଂଜ୍ଞାକୁ ଦୁଷ୍ପ୍ରାପ୍ୟତା ସଂଜ୍ଞା ବୋଲି ସଂଜ୍ଞା କୁହାଯାଏ ଓ ସେହି ସଂଜ୍ଞାକୁ ମନୋନୟନ ସଂଜ୍ଞା ବୋଲି ମଧ୍ୟ କୁହାଯାଏ। ତ ତାପରେ ଲେଖିବ, ସେ 1932 ମସିହାରେ ଏକ ପୁସ୍ତକ ଲେଖିଥିଲେ। କେଉଁ ପୁସ୍ତକ? ପୁସ୍ତକଟିର ନାଁ ହେଲା ଅର୍ଥନୀତି ବିଜ୍ଞାନର ପ୍ରକୃତି ଓ ତାତ୍ପର୍ଯ୍ୟ ସମ୍ବନ୍ଧୀୟ ପ୍ରବନ୍ଧ ଲେଖି ସେ ସେଇ ଦୁଷ୍ପ୍ରାପ୍ୟତା ସଂଜ୍ଞାକୁ ସେଇ ପୁସ୍ତକଟିରେ ହିଁ ସିଏ ବର୍ଣ୍ଣନା କରିଥିଲେ। ତ ଏଇସବୁ ରହିଲା। କ'ଣ ରହିଲା ନା ରବିନ୍ସଙ୍କ ପ୍ରଦତ୍ତ ଅର୍ଥନୀତିର ସଂଜ୍ଞା ଲେଖ। ଏଇ ସଂଜ୍ଞାଟି ସେ ପ୍ରଦାନ କରିଥିଲେ, କେଉଁ ପୁସ୍ତକରେ ଲେଖିଥିଲେ, ଏଇଟା ଲେଖିବ। ତାପରେ ବି ତୁମେ ଧର ଚାହିଁବ ତାର ଡେଫିନେସନ୍ ବି ଲେଖିପାରିବ। ରବିନ୍ସଙ୍କ ଭାଷାରେ ଅସୀମ ଅଭାବ ଓ ବିକଳ୍ପ ବ୍ୟବହାରଯୁକ୍ତ ସସୀମ ସମ୍ବଳ ମଧ୍ୟରେ ଥିବା ସମ୍ପର୍କ ପରିପ୍ରେକ୍ଷୀରେ ମାନବିକ ଆଚରଣ ଅଧ୍ୟୟନ କରୁଥିବା ବିଜ୍ଞାନ ହିଁ ଅର୍ଥଶାସ୍ତ୍ର ବୋଲି ରବିନ୍ସ କହିଥିଲେ। ତ ଏଇଟା ହେଲା ରବିନ୍ସଙ୍କ ମତରେ ତାଙ୍କର ପ୍ରଦତ୍ତ ଅର୍ଥନୀତିର ସଂଜ୍ଞା। ତ ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍। ତ ଏଇଭଳିଆ ତୁମମାନେ ସବୁ କ୍ୱେଶ୍ଚନ୍କୁ ଲେଖିବ। କ୍ୱେଶ୍ଚନ୍ର ଆନ୍ସର୍ ଏମିତିକା ପଏଣ୍ଟ, ଫାର୍ଷ୍ଟ ପଏଣ୍ଟ କରିବ, ସେକେଣ୍ଡ ପଏଣ୍ଟ, ଥାର୍ଡ଼ ପଏଣ୍ଟ, ଏଇଭଳିଆ କରିକି ତୁମମାନେ କ୍ୱେଶ୍ଚନ୍ର ଆନ୍ସର୍ ଦେବ। ତାପରେ ଏବେ ନେକ୍ସଟ କ୍ୱେଶ୍ଚନ୍ ଯିବା, ଗଙ୍ଗାନଦୀ କେଉଁ ସମ୍ପଦ ଅନ୍ତର୍ଭୁକ୍ତ? ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ କ'ଣ ନା ଗଙ୍ଗାନଦୀ କେଉଁ ସମ୍ପଦ ଅନ୍ତର୍ଭୁକ୍ତ? 2 ନମ୍ବର କ୍ୱେଶ୍ଚନ୍ ଆମର କ'ଣ ରହିଲା ନା ଗଙ୍ଗାନଦୀ କେଉଁ ସମ୍ପଦ ଅନ୍ତର୍ଗତ? ତ ଏଭଳିଆ ଆମର କ୍ୱେଶ୍ଚନ୍ଟି ରହିଥିବ। ତ ତମେ ତାପରେ ତାର ଆନ୍ସର୍ଟି ଦେବ। ଆନ୍ସର୍ ଯେତେବେଳେ ଲେଖିବ, ଫାର୍ଷ୍ଟ ଯେମିତି ଆମେ ଫାର୍ଷ୍ଟ କ୍ୱେଶ୍ଚନ୍ଟିର ଲେଖିଥିଲେ ସେମିତି ଆନ୍ସର୍ ଫାର୍ଷ୍ଟ ପଏଣ୍ଟରେ ଆମେ କ'ଣ ଲେଖିବା ନା ସମ୍ପଦକୁ ମୁଖ୍ୟତଃ ସମ୍ପଦ କେତେ ପ୍ରକାର? ଜାତୀୟ ସମ୍ପଦ, ଆନ୍ତର୍ଜାତୀୟ ସମ୍ପଦ, ବ୍ୟକ୍ତିଗତ ସମ୍ପଦ, ଆଉ ଆମର ରହିଲା କ'ଣ ନା ଋଣାତ୍ମକ ସମ୍ପଦ, ଏମିତିଆ ସବୁ ସମ୍ପଦ ରହିଛି। ତ ଫାର୍ଷ୍ଟ ପଏଣ୍ଟରେ ତୁମେମାନେ ସେଇଟା ଲେଖିଦେବ। ତାପରେ ଲେଖିବ ଗଙ୍ଗାନଦୀ କେଉଁ ସମ୍ପଦରେ ଅନ୍ତର୍ଭୁକ୍ତ? ଗଙ୍ଗାନଦୀ ହେଲା ଜାତୀୟ ସମ୍ପଦ। ସେକେଣ୍ଡ ପଏଣ୍ଟରେ ଲେଖିବ, କ'ଣ ଲେଖିବ ନା ଗଙ୍ଗାନଦୀ ଜାତୀୟ ସମ୍ପଦରେ ଅନ୍ତର୍ଭୁକ୍ତ। କାହିଁ ତାପରେ ଲେଖିବ କାହିଁ, କାରଣ ଗଙ୍ଗାନଦୀ ହେଉଛି ସମ୍ପୂର୍ଣ୍ଣ ଭାରତବାସୀଙ୍କର, ମାନେ ସମ୍ପୂର୍ଣ୍ଣ ଦେଶର ସମ୍ପଦ। ଏହା କେବଳ ଜଣେ ବ୍ୟକ୍ତିଙ୍କ ହାତରେ ନ୍ୟସ୍ତ ନଥାଇ ସମ୍ପୂର୍ଣ୍ଣ ଦେଶର ଲୋକମାନଙ୍କ ହାତରେ ସମ୍ପୂର୍ଣ୍ଣ ଭାବରେ ନ୍ୟସ୍ତ ଥାଏ। ତ ସେଥିପାଇଁ ଆମେ ଗଙ୍ଗାନଦୀକୁ ଜାତୀୟ ସମ୍ପଦ ରୂପେ କହିଥାଉ। ତ ଯେଉଁଟାକି ତୁମେ ଥାର୍ଡ଼ ପଏଣ୍ଟରେ ଲେଖିବ, କ'ଣ ଲେଖିବ ନା କାରଣ ଗଙ୍ଗାନଦୀ ଗୋଟିଏ ଜାତୀୟ ସମ୍ପଦ, କାରଣ ଏହା ସମ୍ପୂର୍ଣ୍ଣ ଦେଶର ସମ୍ପଦ, କୌଣସି ଜଣେ ବ୍ୟକ୍ତିଙ୍କର ସମ୍ପଦ ନୁହେଁ। ତ ସେଥିପାଇଁ ଆମେ ଗଙ୍ଗାନଦୀକୁ କ'ଣ କହିଥାଉ? ଗଙ୍ଗାନଦୀ ଗୋଟିଏ ଜାତୀୟ ସମ୍ପଦରେ ଅନ୍ତର୍ଭୁକ୍ତ ବୋଲି ଆମେ କହିଥାଉ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ଟି କ'ଣ ରହିଛି ନା ପଚା ମାଛ କେଉଁ କାରଣରୁ ସମ୍ପଦ ପଦବାଚ୍ୟ ନୁହେଁ? ତାପରେ ଯିବା 3 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ନା ପଚା ମାଛ କେଉଁ କାରଣରୁ ସମ୍ପଦ ପଦବାଚ୍ୟ ନୁହେଁ? ତ ଗଙ୍ଗାନଦୀ କେଉଁ କାରଣରୁ ସମ୍ପଦ ପଦବାଚ୍ୟ ନୁହଁ, ଆମେ ଏବେ ସେଇଟାକୁ ଲେଖିବା। ତ ଫାର୍ଷ୍ଟ ପଏଣ୍ଟରେ ଆମେ କ'ଣ ଲେଖିବା ନା ଆନ୍ସର୍ ଲେଖିବା। ଆନ୍ସର୍ ଯେତେବେଳେ ଲେଖିବା, ଫାର୍ଷ୍ଟ ପଏଣ୍ଟରେ ଆମେ କ'ଣ ଲେଖିବା ନା ସମ୍ପଦ ଫାର୍ଷ୍ଟ କାହାକୁ କୁହାଯାଏ? ଯାହାର ଚାରୋଟି ଗୁଣ ଥିବ ତାକୁ ଆମେ ସମ୍ପଦ କୁହାଯାଏ। ଉପଯୋଗିତା, ସ୍ୱଳ୍ପତା, ବାହ୍ୟତା ଓ ବିକ୍ରୟ ଯୋଗ୍ୟତା। ଏଇ ଚାରୋଟି ଗୁଣ ଗୋଟେ ଦ୍ରବ୍ୟର ଥିଲେ ଯାଇକି ଆମେ ତାକୁ ସମ୍ପଦ ବୋଲି କହିପାରିବା। ତ ଫାର୍ଷ୍ଟ ଆମେ ତାକୁ ଲେଖିଦେବା ସମ୍ପଦ କାହାକୁ କୁହାଯାଏ। ତାପରେ ଆମେ ଲେଖିବା ପଚା ମାଛ ଏକ ସମ୍ପଦ ପଦବାଚ୍ୟ ହୋଇପାରିବ ନାହିଁ, ଯେଉଁଟାକି ଆମେ ସେକେଣ୍ଡ ପଏଣ୍ଟରେ ଲେଖିବା କାରଣ କାହିଁକି ନା ପଚା ମାଛର କୌଣସି ଉପଯୋଗିତା ନାହିଁ। ତ ଏଇଟା ଲେଖିବା। ଥାର୍ଡ଼ ପଏଣ୍ଟରେ ଆମେ ପୁଣି କ'ଣ ଲେଖିବା ନା ପଚା ମାଛର ମାନବିକ ଅଭାବ ପୂରଣ କରିପାରିବା ଭଳିଆ କୌଣସି କ୍ଷମତା ନାହିଁ, ଯେଉଁଥିପାଇଁ କି ଲୋକମାନେ ପଚା ମାଛକୁ କିଣିବେ ନାହିଁ ବା ନେବେ ନାହିଁ, ସେଥିପାଇଁ କି ତାର ଉପଯୋଗିତା ନାହିଁ ବୋଲି ଆମେ କହିପାରିବା। ତାହେଲେ ପଚା ମାଛ କ'ଣ ପାଇଁ ଗୋଟେ ସମ୍ପଦ ପଦବାଚ୍ୟ ହେଇପାରିବ ନାହିଁ? କାହିଁକିନା ପଚା ମାଛରେ କୌଣସି ଉପଯୋଗିତା ନଥାଏ, କିନ୍ତୁ ତାର ସ୍ୱଳ୍ପତା ରହିଥାଇପାରେ, ବାହ୍ୟତା ରହିଥାଇପାରେ, ବିକ୍ରୟ ଯୋଗ୍ୟତା ବି ରହିଥାଇପାରେ, କିନ୍ତୁ ଯେହେତୁ ତାର ଉପଯୋଗିତା ନାହିଁ ତ ସେଥିପାଇଁ ଆମେ ତାକୁ ଗୋଟେ ସମ୍ପଦ ବୋଲି କହିପାରିବା ନାହିଁ। ତ ଯାହାର ଚାରୋଟି ଯାକ ଗୁଣ ଥିବ ଆମେ ତାକୁ ସମ୍ପଦ ବୋଲି କହିବା।
ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍, ସହରରେ ଯୋଗାଇ ଦିଆଯାଉଥିବା ପାଇପ୍ ଜଳ କେଉଁ ଦ୍ରବ୍ୟ ଅନ୍ତର୍ଭୁକ୍ତ? ତ ନେକ୍ସଟ କ୍ୱେଶ୍ଚନ୍ ଆମେ କ'ଣ ଲେଖିବା ନା ସହରରେ ଯୋଗାଇ ଦିଆଯାଉଥିବା, 4 ନମ୍ବର କ୍ୱେଶ୍ଚନ୍ କ'ଣ ଲେଖିବା ନା ସହରରେ ଯୋଗାଇ ଦିଆଯାଉଥିବା ପାଇପ୍ ଜଳ କେଉଁ ଦ୍ରବ୍ୟର ଅନ୍ତର୍ଭୁକ୍ତ? ତ ଫାର୍ଷ୍ଟ ପଏଣ୍ଟ ଆମେ ଲେଖିବା, ଫାର୍ଷ୍ଟ ପଏଣ୍ଟ କ'ଣ ଲେଖିବା ନା ଫାର୍ଷ୍ଟ ପଏଣ୍ଟରେ ଆମେ ଲେଖିବା ଦ୍ରବ୍ୟ କାହାକୁ କୁହାଯାଏ। ତ ଫାର୍ଷ୍ଟ ପଏଣ୍ଟରେ କ'ଣ ଲେଖିବ? ଦ୍ରବ୍ୟ କାହାକୁ କୁହାଯାଏ। ଦ୍ରବ୍ୟ କାହାକୁ କୁହାଯାଏ ମୁଁ କହିଦେଉଛି ଆଉ ଥରେ। ତ ଯାହାକୁ ଆମେ ଦେଖିପାରୁ, ଛୁଇଁପାରୁ ଆଉ ଯେଗୁଡ଼ିକ କ୍ଷଣ ଭଙ୍ଗୁର କିନ୍ତୁ ସେଗୁଡ଼ିକ ମାନବିକ ଅଭାବକୁ ପୂରଣ କରିପାରୁଥିବ, ତାହାକୁ ଆମେ ଦ୍ରବ୍ୟ ବୋଲି କହିପାରିବା। ତାପରେ ଲେଖିବା ଅନେକ ପ୍ରକାର ଦ୍ରବ୍ୟ ଅଛି, କିନ୍ତୁ ଯେଉଁଗୁଡ଼ା ଆମର ରହିଥିଲା ସହରରେ ଯୋଗାଇ ଦିଆଯାଉଥିବା ପାଣି ପାଇପ୍, ତ ସେଇଟାକୁ ଆମେ ସେକେଣ୍ଡ ପଏଣ୍ଟରେ ଲେଖିବା। କ'ଣ ଲେଖିବା ନା ସହରରେ ଯୋଗାଇ ଦିଆଯାଉଥିବା ପାଣି ପାଇପ୍ ସାଧାରଣତଃ ଗୋଟିଏ ଅର୍ଥନୈତିକ ଦ୍ରବ୍ୟ ଭିତରେ ଅନ୍ତର୍ଭୁକ୍ତ। ତାପରେ ଲେଖିବା ଥାର୍ଡ଼ ପଏଣ୍ଟରେ ଲେଖିବା କାରଣ ସହରରେ ଯେଉଁ ପାଣି ପାଇପ୍ଟା ଯୋଗାଇ ଦିଆଯାଏ ସେଟା ଆମକୁ ବିନା ପାଉଣାରେ ମିଳିଯାଏ ନାହିଁ। ତ ପାଣି ପାଇପ୍ ପାଇଁ ଆମକୁ ଯଥେଷ୍ଟ ପରିମାଣରେ ମୂଲ୍ୟ ଦେଇକି ପାଣି ପାଇପ୍କୁ ନେବା ପାଇଁ ପଡ଼ିଥାଏ। ତ ଯେହେତୁ ଏଇଟା ମୂଲ୍ୟ ଦେଇକି ନେବା ପାଇଁ ପଡ଼ିଥାଏ, ତ ସେଥିପାଇଁ ସହରରେ ଯୋଗାଯାଉଥିବା ପାଣି ପାଇପ୍ଟା ଅର୍ଥନୈତିକ ଦ୍ରବ୍ୟ ଭିତରେ ଅନ୍ତର୍ଭୁକ୍ତ ହୋଇପାରିବ। ସୋ ଷ୍ଟୁଡେଣ୍ଟସ୍, ଆଜି ଏ କ୍ଲାସ୍ରେ ମୁଁ କେବଳ ଏଇ ଚାରୋଟି କ୍ୱେଶ୍ଚନ୍ ଡିସ୍କସନ୍ କଲି। ତ ମୁଁ ତୁମକୁ କେମିତିକା ଲେଖିବା ପ୍ରୋସେସ୍ ବି କହିଦେଇଛି, ତା ସହିତ ଗୋଟେ କ୍ୱେଶ୍ଚନ୍ର ଆନ୍ସର୍ ବି ଲେଖିକି ତୁମମାନଙ୍କୁ ଦେଖାଇ ଦେଇଛି। ତ ନେକ୍ସଟ କ୍ୱେଶ୍ଚନ୍ ସବୁ ମୁଁ ତୁମମାନଙ୍କୁ ଆନ୍ସର୍ କହିଛି, ତ ତୁମମାନେ ନୋଟ୍ ନିହାତି ଭାବରେ କରିଥିବ। ତ ଯଦି ତୁମମାନେ ଏହାର ସବଜେକ୍ଟିଭ ଭିଡ଼ିଓ ବି ଦେଖିବା ପାଇଁ ଚାହୁଁଛ, ତାହେଲେ ସେଗୁଡ଼ିକ ବି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ତୁମମାନେ ଦେଖିବ ଏଇ କ୍ଲାସ୍ର ଏଣ୍ଡ ପରେ। ସୋ ଆଜିକା କ୍ଲାସ୍ଟି ଯଦି ତୁମମାନଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ଆଉ ଯଦି ତୁମମାନେ କିଛି ବି କ୍ୱେଶ୍ଚନ୍ଟା ବୁଝିପାରୁନଥିବ ତାହେଲେ କମେଣ୍ଟ ସେକ୍ସନରେ ଯାଇକି କମେଣ୍ଟ କରିବ। ମୁଁ ନେକ୍ସଟ କ୍ଲାସ୍ରେ ପୁଣି ସେଇ କ୍ୱେଶ୍ଚନ୍ଟି ବୁଝେଇବା ପାଇଁ ତୁମମାନଙ୍କୁ ଟ୍ରାଏ କରିବି। ସୋ ଆଜିକା କ୍ଲାସ୍ଟି ଯଦି ଭଲ ଲାଗିଥିବ ଭିଡ଼ିଓଟିକୁ ଲାଇକ୍ କରିଦେବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ।